ସଂସଦରେ ଉଠିବ କେନ୍ଦ୍ର ଅବହେଳାର କଥା। ବିଭିନ୍ନ ପ୍ରସଙ୍ଗ ନେଇ କେନ୍ଦ୍ର ସରକାରକୁ ଘେରିବ ବିଜେଡି। ରାଜ୍ୟର ସ୍ୱାର୍ଥ ପାଇଁ ଗର୍ଜିବେ ବିଜେଡି ସାଂସଦ। ଆଜିଠାରୁ ଆରମ୍ଭ ହୋଇଛି ସଂସଦର ଶୀତ ଅଧିବେଶନ। 17ଟି କାର୍ଯ୍ୟ ଦିବସ ବିଶିଷ୍ଟ ଏହି ଅଧିବେଶନରେ କେନ୍ଦ୍ର ସରକାରକୁ ଘେରିବାକୁ ପ୍ରସ୍ତୁତ ହୋଇ ରହିଛି ବିଜେଡି। ରାଜ୍ୟର ସ୍ୱାର୍ଥ ପାଇଁ ଦିଲ୍ଲୀ ଦରବାରରେ ଲଢ଼େଇ କରୁଥିବା ଶାସକ ବିଜେଡିର ସାଂସଦମାନେ ଏବେ ସଂସଦରେ ଉଠାଇବେ କେନ୍ଦ୍ର ଅବହେଳା ପ୍ରସଙ୍ଗ। ବିଶେଷ କରି ମହିଳା ସଂରକ୍ଷଣ ସଂକ୍ରାନ୍ତ ବିଲ୍ ସଂସଦରେ ଗୃହୀତ କରିବାକୁ ପ୍ରସ୍ତାବ ଦେଇଛି ବିଜେଡି। ଏ ପ୍ରସଙ୍ଗରେ ଦଳ ଅନ୍ୟ ରାଜନୈତିକ ଦଳର ନେତୃତ୍ୱ ନେବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଦଳୀୟ ସାଂସଦ। ତେବେ ଚଳିତ ଶୀତ ଅଧିବେଶନରେ ଜାତୀୟ ପ୍ରସଙ୍ଗ ସହ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଟପିକ୍ ଉଠାଇବ ବିଜେଡି। କୃଷି ଓ କୃଷକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗଠାରୁ ଆରମ୍ଭ କରି ରେଳ ଚଳାଚଳ, ଗ୍ରାମୀଣ ଆବାସ, ପାନୀୟ ଜଳ ଯୋଗାଣ ଆଦି ପ୍ରସଙ୍ଗରେ ଓଡ଼ିଶା ପ୍ରତି କେନ୍ଦ୍ରର ଚରମ ଅବହେଳାକୁ ମୂଳ ପ୍ରସଙ୍ଗ କରିବେ ବିଜେଡି ସାଂସଦ। ସେହିପରି କେନ୍ଦୁପତ୍ରରୁ ଜିଏସ୍ଟି ସମ୍ପୂର୍ଣ୍ଣ ଛାଡ଼, 160 ସମ୍ପ୍ରଦାୟକୁ ଜନଜାତି ମାନ୍ୟତାର ଦାବି, ଧାନର ଏମ୍ଏସ୍ପି 3400 ଟଙ୍କା, କୋଇଲା ରାଜଭାଗ 20% ବୃଦ୍ଧି, ଫୋକସ୍ ରାଜ୍ୟ ମାନ୍ୟତା, ଉଷୁନା ଚାଉଳ ଉଠାଣ, ବକେୟା ସବସିଡି ପ୍ରଦାନ ଆଦି ବିଭିନ୍ନ ପ୍ରସଙ୍ଗ ନେଇ ସଂସଦରେ କେନ୍ଦ୍ର ସରକାରକୁ ବିଜେଡି ଘେରିବ ବୋଲି ସୂଚନା ମିଳିଛି। ଖବର ଅନୁସାରେ ଦୀର୍ଘ ବର୍ଷ ଧରି ମହିଳା ସଂରକ୍ଷଣ ବିଲ୍ ପାରିତ କରିବାକୁ ବିଭିନ୍ନ ଫୋରମ ଜରିଆରେ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଏହି ବିଲ୍ ପାରିତ କରିବାକୁ ଦୃଢ଼ ଦାବି ଉପସ୍ଥାପନ କରିବ ବିଜେଡି। ଅନ୍ୟପକ୍ଷରେ ବିଜେଡି ପ୍ରତି ଦୀର୍ଘ 22 ବର୍ଷ ଧରି ଜନସାଧାରଣ ଆଶୀର୍ବାଦ ଢାଳି ଆସିଛନ୍ତି। ଲୋକଙ୍କ ଏହି ବିଶ୍ୱାସ ଓ ଭରସାକୁ ଅତୁଟ ରଖିବାକୁ ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ଦାବି ପୂରଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ସହ ଲଢ଼ି ଆସିଛି ବିଜେଡି। ସେହିପରି ଜନସାଧାରଣଙ୍କ ସ୍ୱରକୁ ବିଜେଡି ଦିଲ୍ଲୀରେ ପହଞ୍ଚାଇବା ସହ ହକ୍ ପୂରଣ ପାଇଁ ସଂସଦରେ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ସାଂସଦ। Bureau report, rising Odisha.